ଆପଣଙ୍କ ପାଖରେ ଗେଣ୍ଡୁ ଗଛ ଥାଉ କି ସେବତୀ ଗଛ, ଡାଇନ୍ଥସ୍ ଗଛ ଥାଉ କିମ୍ବା କାଲାଞ୍ଚ ଗଛ, ଜରବେରା ଥାଉ କିମ୍ବା ପିଟୁନିଆ ଥାଉ, ଯେକୌଣସି ଶୀତଦିନିଆ ଗଛ ଆପଣଙ୍କ ପାଖରେ ଥାଉ ନା କାହିଁକି, ଯଦି ଆପଣ ତାର ଗ୍ରୋଥକୁ ଭଲ କରିବା ପାଇଁ ଚାହୁଁଛନ୍ତି, ସେଥିରୁ ଶୀତ ଦିନରେ ପ୍ରଚୁର ପରିମାଣରେ ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗୋଟେ ପ୍ରକାରର ହିଁ ତରଳ ଖତ ଆପଣ ସେଇ ଗଛକୁ ଦିଅନ୍ତୁ, ଯାହାକି ଗଛର ଗ୍ରୋଥକୁ ଭଲ କରିବା ସହିତ ସେଥିରେ ପ୍ରଚୁର ପରିମାଣରେ କଢ଼ ଆଉ ଫୁଲ ମଧ୍ୟ ଆଣିବ। ଏହା ସହିତ ଆପଣଙ୍କର ଯେଉଁ ଶୀତଦିନିଆ ଗଛର ଗ୍ରୋଥ ଭଲ ହେଉନି, ଯଦି ସେଇ ଗଛରେ ଆପଣ ଏହି ତରଳ ଖତର ବ୍ୟବହାର ମାତ୍ର ଗୋଟେ ଥର ହିଁ କରିବେ, 7ରୁ 8 ଦିନ ଭିତରେ ସେଇ ଗଛରେ ଆପଣ ତାର ରେଜଲ୍ଟ ଦେଖିବା ପାଇଁ ପାଇବେ। ଗଛଟି ଆପଣଙ୍କର ସୁସ୍ଥ ହେଇଯିବ, ବହୁତ ହେଲ୍ଦି ଭାବେ ଗ୍ରୋ କରିବା ପାଇଁ ଲାଗିବ। ଏହା ସହିତ ଯେଉଁ ଗଛଟି ଆପଣଙ୍କର ଖରାପ ହେବା ପାଇଁ ଯାଉଛି, ମରି ଆସୁଛି, ସେଇ ଗଛରେ ମଧ୍ୟ ଯଦି ଆପଣ ଏହି ତରଳ ଖତର ବ୍ୟବହାର କରିବେ, ସେଇ ଗଛଟି ମଧ୍ୟ ଆପଣଙ୍କର ବଞ୍ଚି ଆସିବ। ତ ଏଇ ହେଉଛି ଗୋଟେ ପ୍ରକାରର ହିଁ ତରଳ ଖତ। ଏଇଠି 2 ବକେଟ ମୁଁ ଏଥିରୁ ପ୍ରସ୍ତୁତ କରିଛି, ଯାହାକୁ କି ମୁଁ ଆଜି ମୋର ସବୁ ଶୀତଦିନିଆ ଗଛମାନଙ୍କୁ ଦେବି। ଏହାର ମାତ୍ର ଅଳ୍ପ ଅଳ୍ପ କ୍ୱାଣ୍ଟିଟି ହିଁ ଆପଣଙ୍କୁ ଦରକାର ଗୋଟିଏ ଶୀତଦିନିଆ ଗଛକୁ ଦେବା ପାଇଁ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କେମିତି କ'ଣ ଗଛମାନଙ୍କରେ ବ୍ୟବହାର କରିବା ଆଉ ଏହାକୁ କେମିତି କ'ଣ ପ୍ରସ୍ତୁତ କରିବା, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କ ସହ ଆଜି ସେୟାର କରିବି। ଦେଖନ୍ତୁ, ଏହା ହେଉଛି ମୋର ପିଟୁନିଆ ଗଛ। ଆଉ ଏଇ ଗଛରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। କିନ୍ତୁ ଏଇ ଗଛରେ ଗ୍ରୋଥ ତ ଭଲ ଅଛି, କଢ଼ ମଧ୍ୟ ଆସିଗଲାଣି, ବହୁତ ଜଲ୍ଦି ଫ୍ଲାୱାର ମଧ୍ୟ କରିବ। ଆଉ ଆଜି ମୁଁ ଏହି ଗଛକୁ ଏହି ତରଳ ଖତ ଦେଇଦେବି, ଯାହାଫଳରେ କି ଏହି ଗଛଟି ଆହୁରି 2 ଗୁଣ ସ୍ପିଡରେ ବଢିବା ପାଇଁ ଲାଗିବ ଆଉ ବହୁତ ସାରା ଫୁଲ ମଧ୍ୟ ସେଥିରେ ଆସିବ। ତ ସେଥିପାଇଁ ପ୍ରଥମେ ଏଥିରେ ଯାହା ବି ଘାସ ଉଠିଥିବ କିମ୍ବା ଅନାବନା ଗଛ ଉଠିଥିବ, ପତ୍ର କିଛି ପଡ଼ିଥିବ, ସେଇଗୁଡ଼ିକୁ ପ୍ରଥମେ ଆମେ କାଢ଼ି ନେବା। ଏହା ସହିତ ମାଟିରେ ଯେଉଁ ପତ୍ର ଗୁଡ଼ିକ ଟଚ୍ ହେଇକି ରହୁଛି, ସେଇ ପତ୍ର ଗୁଡ଼ିକୁ ମଧ୍ୟ ଆମେ କାଢ଼ି ନେବା, ଯାହାଫଳରେ କି ଏହି ଖତ ଦେଲା ପରେ ଏଥିରେ କିଛି ବି ଫଙ୍ଗସ୍ ଲାଗିବ ନାହିଁ, ଗଛଟି ଆମର ଖରାପ ହେବ ନାହିଁ। ଏହା ସହିତ ଗଛର ଚେର ପର୍ଯ୍ୟନ୍ତ ଭଲ ଭାବେ ସୂର୍ଯ୍ୟକିରଣ ପହଞ୍ଚି ପାରିବ, ଯାହାଫଳରେ କି ଗଛଟି ମଧ୍ୟ ବହୁତ ଭଲ ଭାବେ ବଢ଼ିପାରିବ। ତ ସେଥିପାଇଁ ମାଟିରେ ମଧ୍ୟ ଯେଉଁ ପତ୍ର ଗୁଡ଼ିକ ଟଚ୍ ହେଇକି ରହୁଛି, ସେଇ ପତ୍ରକୁ ଆମେ ଏଥିରୁ କାଢ଼ି ନେବା। ଏହାପରେ ଗଛର ମାଟିକୁ ଆମେ ଏଭଳି ଭାବେ କିଛି ହାଲୁକା କରିନେବା। ଆପଣ 1 ଇଞ୍ଚ ପର୍ଯ୍ୟନ୍ତ ହିଁ ମାଟିକୁ ହାଲୁକା କରିବେ, ବେଶୀ ହାଲୁକା କରିବାର କିଛି ବି ଆବଶ୍ୟକତା ନାହିଁ। ଆଉ ଏହା ସହିତ ଖତ ଦେବା ଆଗରୁ ଆପଣ ମାଟିଟିକୁ ଶୁଖିଲା ରଖିବେ। ଯେହେତୁ ଆମେ ଗୋଟେ ଲିକ୍ୱିଡ ଫର୍ଟିଲାଇଜର ଗଛକୁ ଦେବା, ସେଥିରେ ଓଭର ୱାଟରିଂର ପ୍ରୋବ୍ଲେମ ଯେମିତି ନ ଦେଖାଯିବ, ତ ସେଥିପାଇଁ ମାଟିଟିକୁ ପ୍ରଥମେ ଆପଣ ଶୁଖିଲା ରଖିଥିବେ। ଏହାପରେ ଆପଣ ଏହାର ମାଟିକୁ ଏଭଳି ଭାବେ ହାଲୁକା କରିନେବେ। ଆଉ ଏହି ତରଳ ଖତଟିକୁ ଆପଣ ସବୁବେଳେ ସନ୍ଧ୍ୟା ସମୟରେ ହିଁ ଗଛକୁ ଦେବେ। ସକାଳ ସମୟରେ ମଧ୍ୟ ଏହି ତରଳ ଖତଟିକୁ ଆପଣ ଗଛରେ ଦେଇପାରିବେ, କିନ୍ତୁ ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଥିବେ, ସେଇ ସମୟରେ ଆପଣ ଏହି ତରଳ ଖତକୁ ଆପଣଙ୍କ ଗଛରେ ବିଲକୁଲ ବି ଦେବେ ନାହିଁ। ତ ଏଇଭଳି ଭାବେ ଗଛର ମାଟିକୁ ମୁଁ ହାଲୁକା କରିନେଇଛି। ଏଇ ଯେଉଁ ଗଛଟି ଅଛି, ଇଏ ପାଖାପାଖି ମୋର 8 ଇଞ୍ଚର ଗୋଟେ ପଟ୍ ଲାଗିଛି। ତ ସେଥିପାଇଁ ଏଇଭଳି ଭାବେ ଗୋଟିଏ ଅଧ ଲିଟର ମଗ୍ରେ ଅଧ ମଗ୍ ପାଣି ମୁଁ ଏଇଠି ଦେଇଦେବି ଏ ଗଛକୁ। ଦେଖନ୍ତୁ, ଏହା ହେଉଛି ମୋର ଜରବେରାର ଗଛ। ଗଛଟିକୁ ରିପୋଟିଂ କରିସାରିଲା ପରେ ଏଥିରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୁଁ କିଛି ବି ଖତ ଦେଇନି। ଗଛର ଗ୍ରୋଥ ଭଲ ଅଛି ଆଉ ତଳୁ ନୂଆ ନୂଆ ଗ୍ରୋଥ ମଧ୍ୟ ଆସୁଛି। ଏହା ସହିତ ଏଥିରେ ଛୋଟ ଆକାରର କଢ଼ ମଧ୍ୟ ଆସିଗଲାଣି। ତ ଏବେ ଏହାକୁ ମଧ୍ୟ ମୁଁ କିଛି ଖତ ଦେଇଦେବି, ଯାହାଫଳରେ କି ଗଛରେ ମଧ୍ୟ ଆହୁରି ବହୁତ ସାରା ଫୁଲ ଆସିଯିବ। ସେଥିପାଇଁ ଗଛରେ ଯାହା ବି ସବୁ ଖରା ପତ୍ର ଅଛି, ପ୍ରଥମେ ସେଇ ସବୁକୁ ମୁଁ କାଢ଼ି ନେବି। ଏହାର ମାଟିକୁ ମୁଁ କ୍ଲିନ୍ କରିନେବି ଆଉ ଏଇ ଗଛର ମାଟିକୁ ମଧ୍ୟ ମୁଁ ଏଭଳି ଭାବେ ହାଲୁକା କରିନେବି। ଜଷ୍ଟ ଅଳ୍ପ ଅଳ୍ପ ହିଁ ଏହାର ମାଟିକୁ ମୁଁ ହାଲୁକା କରିନେବି। ମାଟିକୁ ଏଭଳି ଭାବେ ହାଲୁକା କରିବା ଦ୍ୱାରା ଗଛର ଚେର ପର୍ଯ୍ୟନ୍ତ ମଧ୍ୟ ଭଲ ଭାବେ ଅକ୍ସିଜେନ ପହଞ୍ଚି ପାରିଥାଏ ଆଉ ଗଛଟି ସେଥିପାଇଁ ବହୁତ ଭଲ ଭାବେ ତାର ଚେରକୁ ବଢେଇ ପାରିଥାଏ ଆଉ ଗଛର ଗ୍ରୋଥ ମଧ୍ୟ ଭଲ ହେଇଥାଏ। ଏବେ ଏଇଥିରେ ମଧ୍ୟ ମୁଁ ସେହି ଅଧ ମଗ ତରଳ ଖତଟିକୁ ଦେଇଦେବି। ଦେଖନ୍ତୁ, ଇଏ ହେଉଛି ମୋର କାଲେଞ୍ଚର ଗଛ ଆଉ ଏଥିରେ ଛୋଟ ଛୋଟ ଆକାରରେ କଢ଼ ମଧ୍ୟ ଆସିଗଲାଣି। ୟାର କଢ଼ ପ୍ରିପେୟାର ହେଇକି ଫୁଲ ଆସିବା ପାଇଁ ପାଖାପାଖି ଗୋଟେ ମାସ ପର୍ଯ୍ୟନ୍ତ ସମୟ ନେଇଥାଏ ଆଉ ୟାର ଫୁଲ ମଧ୍ୟ ସେମିତି ଗୋଟେ ମାସରୁ 2 ମାସ ପର୍ଯ୍ୟନ୍ତ ମଧ୍ୟ ଗଛରେ ଲାଗି କରିକି ରହିଥାଏ। ତ ଏଇ ଗଛରେ ମଧ୍ୟ ମୁଁ ଏହି ତରଳ ଖତଟିକୁ ଦେବି, କିନ୍ତୁ ଦେଖିପାରୁଥିବେ ୟାର ଗଛଟି ପ୍ରତି ଜାଗାରେ ଉଠିଛି। ୟାର ମାଟି ବିଲକୁଲ ବି ଫାଙ୍କା ନାହିଁ ହାଲୁକା କରିବା ପାଇଁ। ସେଥିପାଇଁ ୟାର ମାଟିକୁ ହାଲୁକା ନ କରିକି ମୁଁ ଏହି ତରଳ ଖତକୁ ଏଇ ଗଛରେ ଦେଇଦେବି। ଦେଖନ୍ତୁ, ଏହା ହେଉଛି ମୋର ସଦାବିହାରୀର ଗଛ। ସଦାବିହାରୀ ଗଛର ଗ୍ରୋଥ ଭଲ ଅଛି। ରିପୋଟିଂ ବେଳେ ମୁଁ ଏଥିରେ ପିଞ୍ଚିଂ କରିଦେଇଥିଲି ଆଉ ଏଥିରେ ବର୍ତ୍ତମାନ ନୂଆ ନୂଆ ଡାଳ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ଏହା ସହିତ ଏଥିରେ ଗୋଟେ ଫୁଲ ମଧ୍ୟ ଆସିଛି, କିନ୍ତୁ ବର୍ତ୍ତମାନ ମୁଁ ଏଥିରୁ ଫୁଲ ନେବିନି। ମୁଁ ଗଛକୁ ଆହୁରି ଅଧିକ ବୁଷ୍ଟି କରିବା ପାଇଁ ଚାହୁଁଛି। ସେଥିପାଇଁ ଏଥିରେ ଯାହା ବି କଢ଼ ଆସୁଛି କିମ୍ବା ଫୁଲ ଆସୁଛି, ସେସବୁକୁ ମୁଁ ଗଛରୁ ରିମୁଭ୍ କରିନେଉଛି। ଆଉ ଏଇ ଗଛରେ ମଧ୍ୟ ମୁଁ ଏହି ତରଳ ଖତଟିକୁ ଦେଇଦେବି। ଖତ ଦେବା ଆଗରୁ ୟାର ମାଟିକୁ ମଧ୍ୟ ମୁଁ ଏଭଳି ଭାବେ ହାଲୁକା କରିନେଇଛି ଆଉ ସେଇ ଅଧ ମଗ ଖତ ମୁଁ ଏଇଥିରେ ମଧ୍ୟ ଦେଇଦେବି। ଏହି ତରଳ ଖତକୁ ଯେତେବେଳେ ଆପଣ ଗଛରେ ଦେବେ, ଗଛର ଉପରେ ବିଲକୁଲ ବି ଢାଳିକି ଦେବେ ନାହିଁ। ସବୁବେଳେ ତାର ମାଟିରେ ହିଁ ଆପଣ ଢାଳିକି ଦେବେ। ଯଦି ଗଛ ଉପରେ ଆପଣ ଏହି ତରଳ ଖତଟିକୁ ଢାଳିକି ଦେବେ, ତାହେଲେ ଗଛରେ ଫଙ୍ଗସ୍ ଲାଗିପାରେ, ଗଛଟି ଆପଣଙ୍କର ଖରାପ ମଧ୍ୟ ହେଇପାରେ। ସେଥିପାଇଁ ଯେତେବେଳେ ଏହି ତରଳ ଖତଟିକୁ ଆପଣ ଗଛରେ ଦେବେ, ସବୁବେଳେ ତାର ମାଟିରେ ହିଁ ଦେବେ। ଯଦି ବି ଭୁଲ ବଶତଃ ୟାର ପତ୍ର ଉପରେ କିଛି ପାଣି ପଡ଼ିଯାଉଛି କିମ୍ବା ତରଳ ଖତ ପଡ଼ିଯାଉଛି, ତାହେଲେ ଆପଣ ତାକୁ ସ୍ପ୍ରେ ସାହାଯ୍ୟରେ ଧୋଇପାରିବେ ମଧ୍ୟ। ଏହି ତରଳ ଖତକୁ ଆପଣ 20 ଦିନେ ଗୋଟେ ଥର ଗଛମାନଙ୍କୁ ଦେଇପାରିବେ। ଗୋଟେ ବହୁତ ଶକ୍ତିଶାଳୀ ତରଳ ଖତ, ସେଥିପାଇଁ ବାରମ୍ବାର ଏହି ଖତର ବଗିଚାରେ ବ୍ୟବହାର କରିବାର କିଛି ବି ଆବଶ୍ୟକତା ନାହିଁ। ଆପଣ 20 ଦିନେ ଯଦି ଗୋଟେ ଥର ଏହି ତରଳ ଖତକୁ ଆପଣଙ୍କ ଶୀତଦିନିଆ ଗଛମାନଙ୍କୁ ଦେବେ, ତାହେଲେ ସେଇ ଗଛ ଗୁଡ଼ିକ ବହୁତ ଭଲ ଭାବେ ବଢ଼ିବେ। କିନ୍ତୁ ଯଦି ଆପଣ 7 ଦିନକୁ ଗୋଟେ ଥର ଏହି ତରଳ ଖତକୁ ଗଛମାନଙ୍କୁ ଦେବେ, ତାହେଲେ ଇଏ ଗଛମାନଙ୍କ ଉପରେ ଖରାପ ପ୍ରଭାବ ମଧ୍ୟ ପକାଇପାରେ। ଇଏ ହେଉଛି ମାୟା ଭେରାଇଟିର ଗେଣ୍ଡୁ ଗଛ, ଆଉ ଏଥିରେ ବହୁତ ସାରା କଡ଼ ମଧ୍ୟ ଆସିବା ପାଇଁ ଲାଗିଗଲାଣି। ଏଇ ଯେଉଁ ଗଛଟି ଅଛି, ଗୋଟେ 5 କେଜିଆ ଅଟା ଜରି ଲାଗିଛି, ଯାହାକି ପାଖାପାଖି 10ରୁ 12 ଇଞ୍ଚର ଗୋଟେ ଅଟା ଜରି ହେବ। ତ ସେଥିପାଇଁ ଏଇଥିରେ ମୁଁ ପୁରା ଫୁଲ୍ ଗୋଟେ ମଗର ବ୍ୟବହାର କରୁଛି ଗଛକୁ ଦେବା ପାଇଁ। ଏହି ଖତଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କିଛି ସୋରିଷ ପିଡ଼ିଆ ନେଇଛି। ସୋରିଷ ପିଡ଼ିଆ କହିଲେ ଯେତେବେଳେ ଆମର ସୋରିଷରୁ ତେଲ ବାହାର କରାଯାଏ, ତ ସେଇ ପ୍ରୋସେସରେ ଏଇ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ବାହାରିଥାଏ, ୟାକୁ ସୋରିଷ ପିଡ଼ିଆ ବା ମଷ୍ଟାର୍ଡ କେକ୍ ମଧ୍ୟ କୁହାଯାଇଥାଏ। ଏଥିରେ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯାହାକି ଗଛ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥାଏ। ତ ଏଇ ଯେଉଁ ସୋରିଷ ପିଡ଼ିଆ ଅଛି, ୟାକୁ ଆପଣ ମାର୍କେଟରୁ ପାଇପାରିବେ, ଯେଉଁଠିକି ଆମର ଗାଈମାନଙ୍କ ପାଇଁ ଦାନା ବିକ୍ରି ହେଉଛି କିମ୍ବା ଗଛ ଗୁଡ଼ିକ ପାଇଁ ସାର ଔଷଧ ବିକ୍ରି ହେଉଛି, ସେଇଠି ଇଏ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। 1 କେଜି 30 ଟଙ୍କା କିମ୍ବା 35 ଟଙ୍କାରେ ଆପଣଙ୍କୁ ମିଳିଯିବ। ଯଦି ଏହାକୁ ଆପଣ ପାଉନାହାନ୍ତି, ତାହେଲେ ଘରେ ମଧ୍ୟ ଆପଣ ଏହାକୁ ପ୍ରସ୍ତୁତ କରିପାରିବେ। ଘରେ ଯେଉଁ ଆପଣଙ୍କର ସୋରିଷ ବ୍ୟବହାର କରୁଛନ୍ତି, ଯାହା ବି ଆପଣଙ୍କର ରୋଷେଇରେ ସୋରିଷ ବ୍ୟବହାର ହେଉଛି, ସେଇ ସୋରିଷକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ଯେକୌଣସି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଭରି ନିଅନ୍ତୁ। ସେଥିରେ କିଛି କଟନ କପଡ଼ା କିମ୍ବା ଯେଉଁ ଆମର ପେପର ଥାଏ, ସେ ପେପରକୁ ଛୋଟ ଛୋଟ ପିସ୍ କରିକି ଭରି ନିଅନ୍ତୁ। ତାକୁ ପାଖାପାଖି 3ରୁ 4 ଦିନ ଛାଡ଼ିଦେବେ। ସେଥିରେ ଭଲ ଭାବେ ଯାହା ବି ତେଲ ଥିବ, ସେ ପେପରରେ କିମ୍ବା କପଡ଼ାରେ ଲାଗିଯିବ ଏବଂ ସେଇ କପଡ଼ା ଆଉ କାଗଜକୁ ଆପଣ 4 ଦିନ ପରେ ବାହାର କରିନେବେ। ଯାହା ବି ସେଇଥିରେ ସୋରିଷରେ ତେଲ ଥିବ, ସେସବୁ ବାହାରିଯିବ। ଏହାପରେ ଆପଣ ତାକୁ ବ୍ୟବହାର କରିପାରିବେ। ଏହାକୁ ଆପଣ ଯେମିତି ବ୍ୟବହାର କରିବେ, ତାହାକୁ ମଧ୍ୟ ସେଇଭଳି ଭାବେ ବ୍ୟବହାର କରିପାରିବେ। ଯଦି ଆପଣ ସୋରିଷକୁ ଡାଇରେକ୍ଟ ଗଛମାନଙ୍କରେ ଦେବେ, ତାହେଲେ ସୋରିଷରେ ଯେଉଁ ତେଲ ଅଂଶ ଥାଏ, ସିଏ ମଧ୍ୟ ଗଛର ଯେଉଁ ମାଟି ଥିବ ସେଇଥିରେ ମିଶିବ, ଯାହାଫଳରେ କି ଗଛରେ ପିମ୍ପୁଡ଼ି ଲାଗିବାର ଡର ମଧ୍ୟ ଥାଏ। ସେଥିପାଇଁ ଆପଣ ତାକୁ ଏଇ ପ୍ରୋସେସରେ ହିଁ କରିବେ। ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ ଆଉ ଗୋଟେ ବଟଲରେ ଭରିକି ସେଥିରେ କିଛି କପଡ଼ା କିମ୍ବା ପେପର ଦେଇଦେବେ, ଯାହାଫଳରେ କି ସେଇଗୁଡ଼ିକ ସେଇ ସୋରିଷରେ ଥିବା ତେଲ ଅଂଶକୁ ଶୋଷି ନେଇଯିବେ। ତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 2 ମୁଠେ ଏଇ ସୋରିଷ ପିଡ଼ିଆରୁ ନେବି, ଯାହାକି ପାଖାପାଖି 100 ଗ୍ରାମ ଭଳି ହେବ। ଯଦି ଆପଣଙ୍କ ପାଖରେ କିଛି ବି ଓଜନ କରିବା ପାଇଁ ମେସିନ୍ ଅଛି, ତାହେଲେ ଆପଣ ଓଜନ ମଧ୍ୟ କରିପାରିବେ। କିନ୍ତୁ ଏଇଭଳି ଭାବେ ଦେଖନ୍ତୁ, 2 ମୁଠା ମଧ୍ୟ ଯଦି ଆପଣ ନେବେ, ତାହେଲେ ସେ ପାଖାପାଖି 100 ଗ୍ରାମ ଭଳି ହେଇଯିବ। 100 ଗ୍ରାମ ପାଖାପାଖି ମୁଁ ସୋରିଷ ପିଡ଼ିଆ ନେଇଛି। ଏବେ ଏଇଥିରେ ମୁଁ 1 ଲିଟରର ପାଣି ଆଡ଼୍ କରିବି। ଏଇ ଯେଉଁ ମଗ୍ ଦେଖୁଛନ୍ତି, ଇଏ ପାଖାପାଖି ଅଧ ଲିଟରର ମଗ୍ ହେବ। ତ ଏଇଥିରେ 2 ମଗ୍ ମୁଁ ଏଥିରେ ପାଣି ଆଡ଼୍ କରିବି। ଏଇଭଳି ଭାବେ ଦେଖନ୍ତୁ, ଏଥିରେ ମୁଁ ପାଣି ଆଡ଼୍ କରିଦେଲି 1 ଲିଟର ଭଳି। ତ ଏବେ ଆମେ କ'ଣ କରିବା ନା, ଏହାକୁ ମିକ୍ସ କରିଦେବା। ଇଏ ତ ବର୍ତ୍ତମାନ ମିକ୍ସ ହେବନି ପାଣିରେ, କିନ୍ତୁ ଆପଣ ଟିକେ ଗୋଳେଇ ନେବେ। ଆଉ ଗୋଳେଇ ସାରିଲା ପରେ ଯେକୌଣସି ଗୋଟେ ଠିପି ବନ୍ଦ କରିକି କିମ୍ବା ଘୋଡ଼ଣୀ ଦେଇକି ୟାକୁ ଗୋଟେ ଛାଇ ଜାଗାରେ ରଖିବେ, ଯେଉଁଠିକି ଖରା ଆସୁନଥିବ, କିନ୍ତୁ ଅନ୍ଧାରିଆ ଜାଗାରେ ରଖିବେ ନାହିଁ। ତ ଏଇଭଳି ଭାବେ ରଖିଦେବେ ପାଖାପାଖି 3ରୁ 4 ଦିନ ପର୍ଯ୍ୟନ୍ତ। 3ରୁ 4 ଦିନ ପର୍ଯ୍ୟନ୍ତ ଆପଣ ଯେତେବେଳେ ରଖିବେ, ତାକୁ ଏମିତି ହିଁ ଛାଡ଼ିବେ ନାହିଁ। ଆପଣ ଦିନକୁ ନିହାତି 2 ଥର ୟାକୁ ଏଇଭଳି ଭାବେ ମିକ୍ସ କରିଦେବେ, ଯାହାଫଳରେ କି ଇଏ ପାଣିରେ ଭଲ ଭାବେ ମିକ୍ସ ହେଇପାରିବ। ତ ଏଇଭଳି ଭାବେ ଆପଣ କଣ୍ଟିନ୍ୟୁ କରିବେ 3ରୁ 4 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ, 3ରୁ 4 ଦିନ ପରେ ଏଥିରେ ଏଇଭଳି ଭାବେ କିଛି ଫେଣ ଆସିଯାଇଥିବ। ତ ସେଥିରେ ଆପଣ ଜାଣିନେବେ କି ଇଏ ପ୍ରସ୍ତୁତ ହେଇଗଲା ବୋଲିକି। ତ ଏବେ ଏହାକୁ ଆମେ ଡାଇରେକ୍ଟ ଗଛରେ ଦେବାନି, ଏହାକୁ କିଛି ପାଣିରେ ଆମେ ଡାଇଲ୍ୟୁଟ୍ କରିକି ଗଛମାନଙ୍କୁ ଦେବା। 10 ଲିଟର ଗୋଟେ ବକେଟ୍ ନେଇଛି। ତ ଏବେ ଏଇଥିରେ ଗୋଟେ ଜାଲି ମୁଁ ପକେଇଦେବି। ତ ଏବେ ଯେଉଁ ତରଳ ଖତ ମୁଁ ପ୍ରସ୍ତୁତ କରିଛି, ଏଇଥିରୁ ଅଧା ମୁଁ ଏହି ବକେଟରେ ଓଜାଡ଼ି ନେବି। ଦେଖନ୍ତୁ, ଯେତିକି ପ୍ରସ୍ତୁତ କରିଥିଲି ତାହାର ଅଧାକୁ ମୁଁ ଏହି ବକେଟରେ ଆଡ଼୍ କରି ନେଇଛି। ଏବେ ଆଉ ଯେତିକି ବି ବକେଟ ଫାଙ୍କା ରହିଲା, ତ ଏଇଥିରେ ମୁଁ ସାଧା ପାଣି ଆଡ଼୍ କରିନେବି। ଆଉ ଗୋଟେ ମଧ୍ୟ ମୁଁ ସେଇ 10 ଲିଟର ହିଁ ବକେଟ ନେଇଛି। ଯାହା ବି ତରଳ ଖତ ବଞ୍ଚିଛି, ମୁଁ ତାକୁ ଏଇଥିରେ ଛାଣି ନେବି। ଆଉ ଏଇଥିରେ ମଧ୍ୟ ଆଉ କିଛି ପାଣି ମୁଁ ଆଡ଼୍ କରିନେବି।
ଏଇଠି ଦେଖନ୍ତୁ, 1 ଲିଟର ମୁଁ ଏହି ତରଳ ଖତ ପ୍ରସ୍ତୁତ କରିଥିଲି। ଏବେ ତାକୁ ମୁଁ 20 ଲିଟର ପାଣିରେ ଡାଇଲ୍ୟୁଟ୍ କରିନେଇଛି। ତ ଏଇଭଳି ଭାବେ ଆପଣ ମଧ୍ୟ ଯେତେବେଳେ ସୋରିଷ ପିଡ଼ିଆ ପ୍ରସ୍ତୁତ କରୁଛନ୍ତି, ତ 1 ଲିଟର ପାଣିରେ ଆପଣ 100 ଗ୍ରାମ ସୋରିଷ ପିଡ଼ିଆ ଭିଜେଇକି ରଖିବେ 4ରୁ 5 ଦିନ ପର୍ଯ୍ୟନ୍ତ ଏବଂ 4ରୁ 5 ଦିନ ପରେ ସେହି 1 ଲିଟରକୁ ଆପଣ 20 ଲିଟର ପାଣିରେ ଡାଇଲ୍ୟୁଟ୍ କରିନେବେ ଏବଂ ତାହାକୁ ଆପଣ ଗଛରେ ଦେଇପାରିବେ। ଏଇଭଳି ଭାବେ କିଛି ପତଳା ଗୋଟେ ଆପଣ ମିଶ୍ରଣ ପ୍ରସ୍ତୁତ କରିବେ, ତାପରେ ଯାଇକି ଆପଣ ତାକୁ ଗଛରେ ଦେଇପାରିବେ। ଯଦି ଆପଣ ତାକୁ ଡାଇରେକ୍ଟ ଦେଇଦେବେ, ତାହେଲେ ସିଏ ଆପଣଙ୍କ ଗଛକୁ ଖରାପ ମଧ୍ୟ କରିଦେବ। ସେଥିପାଇଁ ଏଇଭଳି ଭାବେ ଗୋଟେ ପତଳା ଲିକ୍ୱିଡ ଆପଣ ପ୍ରସ୍ତୁତ କରିବେ ଆଉ ଏହାକୁ ହିଁ ଆପଣ ଗଛରେ ଦେବେ। ଇଏ ମଧ୍ୟ ଆପଣଙ୍କ ଗଛମାନଙ୍କ ପାଇଁ ବହୁତ ଅଧିକ ବେନିଫିଟ୍ ଆଣିଦେବ। ପିଡ଼ିଆର ତରଳ ଖତ ଆପଣ ଯେତେବେଳେ ଗଛମାନଙ୍କରେ ଦେବେ, ତାର କିଛି ଦିନ ପରେ ଆପଣ ଦେଖିବେ ମାଟି ଉପରେ କିଛି ଧଳା ଧଳା ସ୍ତର ବସିଯାଇଥିବ। ତ ସେଥିପାଇଁ ଆପଣ ବିଲକୁଲ ବି ବ୍ୟସ୍ତ ହେବେ ନାହିଁ। ସେ ଯେଉଁ ଧଳା ଧଳା ସ୍ତର ଥିବ, ସେ ଗଛର କିଛି ବି କ୍ଷତି କରିବ ନାହିଁ। ବାସ୍ ଖାଲି ଆପଣ ଏତିକି କଥାର ଧ୍ୟାନ ରଖିବେ, ଯେମିତିକି ସେଥିରେ ଆପଣ ଓଭର ୱାଟରିଂ ନ କରନ୍ତି। ଯଦି ଆପଣ ଏହି ସୋରିଷ ପିଡ଼ିଆର ତରଳ ଖତ ଦେଇସାରିଲା ପରେ ସେ ଧଳା ଧଳା ସ୍ତର ଦେଖୁଛନ୍ତି ଆଉ ସେ କ'ଣ ବୋଲି ଭାବିକି ଆପଣ ପାଣି ଉପରେ ପାଣି ଦେଇ ଚାଲୁଛନ୍ତି, ତାର ମାଟିକୁ ହାଲୁକା କରିବା ପାଇଁ ଲାଗୁଛନ୍ତି, ତାହେଲେ ସେ ଗଛ ଉପରେ ଖରାପ ପ୍ରଭାବ ପକେଇବ, ଆପଣଙ୍କ ଗଛଟି ଖରାପ ମଧ୍ୟ ହେଇଯାଇପାରେ। ସେଥିପାଇଁ ସୋରିଷ ପିଡ଼ିଆର ତରଳ ଖତକୁ ଦେବା ପରେ ତାର ମାଟିକୁ ଆପଣ ହାଲୁକା କରନ୍ତୁ ନାହିଁ କିମ୍ବା ସେଥିରେ ଆପଣ ଅଧିକ ପାଣି ଦିଅନ୍ତୁ ନାହିଁ। ଗଛର ମାଟି ଶୁଖିଲା ପରେ ହିଁ ଆପଣ ତାକୁ ପାଣି ଦେବେ। ଏଇ ଯେଉଁ ଖଦଡ଼ା ଅଂଶ ଗୁଡ଼ିକ ବଳି ପଡ଼ିଲା, ୟାକୁ ନ ଫୋପାଡ଼ିକି ପୁଣି ଥରେ ଏହାର ବ୍ୟବହାର ମଧ୍ୟ ଆପଣ କରିପାରିବେ। ଏଥିରେ ପୁଣି ଥରେ ଆପଣ କିଛି ପାଣି ମିଶେଇ କରିକି 3ରୁ 4 ଦିନ ପର୍ଯ୍ୟନ୍ତ ଛାଡ଼ି ନେବେ ଆଉ ଏହାପରେ ପୁଣି ଥରେ ତାକୁ ଛାଣିକି ଆପଣଙ୍କ ଆଉ କିଛି ଶୀତଦିନିଆ ଗଛମାନଙ୍କରେ ମଧ୍ୟ ଦେଇପାରିବେ। ତ ଏଭଳି ଭାବେ ୟାକୁ ମଧ୍ୟ ଆପଣ ଗୋଟେ ଦିନରେ ନିହାତି ଦୁଇଥର ଲେଖା ମିକ୍ସ କରନ୍ତୁ ଆଉ ୟାକୁ ଘୋଡ଼େଇ କରିକି ଗୋଟେ ଛାଇ ଜାଗାରେ ୟାକୁ ରଖିନେବେ। ଏହାପରେ ପୁଣି ଥରେ ଏହାର ମଧ୍ୟ ବ୍ୟବହାର ଆପଣ କରିପାରିବେ।